Hello everyone and welcome back to my channel The Dream Maker Rupali. ତ ଆପଣ ସମସ୍ତଙ୍କୁ ଗୋଟେ ବଢ଼ିଆ ସା ଗୁଡ଼୍ ମର୍ଣ୍ଣିଂ, ଫ୍ରେଶ୍ ବାଲା ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିର ପାଗ ତ ପୁରା ଏ କ୍ଲାସ୍ ଦେଇଛି, ମାନେ ଗରମ ଜମା ବି ଲାଗୁନି, ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ତ ଆଜି ବି ମୋ ସୁଟିଂ ଅଫ୍ ଅଛି, ସେଥିପାଇଁ ମୁଁ ଭାବିଲି କି ଗୋଟେ ବ୍ଲଗ୍ସ ଆପଣଙ୍କ ସହିତ ସେୟାର କରିବି ଯେ ଯେବେ ମୋର ସୁଟିଂ ନଥାଏ ମୁଁ ଘରେ କ'ଣ କରେ। ଆଉ ଆଜି ମୋତେ ବହୁତ ଭଲ ଭଲ ଆଇଟମ୍ ବି ବନେଇବାର ଅଛି, ତ ମୁଁ ଭାବିଲି କି ଆପଣଙ୍କ ସହିତ ସେୟାର କରିବାଟା ବେଟର୍ ହେବ। ସୋ ମୁଁ ଗୋଟେ ବ୍ଲଗ୍ସଟେ ବନେଇଦେଲି। ହୋପ୍ ଆପଣମାନଙ୍କୁ ଭଲ ଲାଗିବ ଆଣ୍ଡ ଆପଣଙ୍କ ଢେର ସାରା ଭଲ ପାଇବା, ତା ସହିତ like, share, comment and subscribe ନିହାତି ଦରକାର। ତ ଚାଲନ୍ତୁ ବ୍ଲଗ୍ସଟା ଆମେ ଷ୍ଟାର୍ଟ କରିବା। ତ ଆଜିର ଡେ ଷ୍ଟାର୍ଟ ହେଉଛି ମୋର କିଚେନ୍ରୁ। ନା, ଏମିତି ଦେଖିବାକୁ ଗଲେ ମୋ ଡେ ଷ୍ଟାର୍ଟ ଠାକୁର ଘରୁ ହେଇଯାଇଛି। ମୁଁ ପୂଜା ସାରି ସାରିଲିଣି ଅଲରେଡ଼ି। ତାପରେ କ'ଣ ଖାଇବା ବନେଇବି ବ୍ରେକଫାଷ୍ଟ, ଭାଇ ସୁଟିଂ ପଳେଇଲେ। ହଁ, ଆଜି ସକାଳୁ ସକାଳୁ ଉଠୁ ଉଠୁ ମୁଁ ତାସରେ ଦୁଇଟା ମ୍ୟାଜିକ୍ ଶିଖିଛି। ବହୁତ ହି ବଢ଼ିଆ ମ୍ୟାଜିକ୍ ମୋତେ ଭାଇ ଶିଖେଇଛନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତାପରେ ମୁଁ ଭାବିଲି କି କ'ଣ ଗୋଟେ ବ୍ରେକଫାଷ୍ଟ ବନେଇବି, ଆଉ ସେଇ ପ୍ଲାନିଂରେ ମୁଁ ଭାବିଛି କି ଆଜି ବନେଇବି ସୁଜିର ଉତ୍ତପମ, ସେଇଟା ବନେଇବି। ତା ପୂର୍ବରୁ ଆମ ନଣ୍ଡାକୁ ଟିକେ ଦେଖିଦିଅନ୍ତୁ। ନଣ୍ଡା ଇ ସିଏ କାର୍ଟୁନ୍ ଦେଖିଲା ବେଳେ କାହା କଥା ଶୁଣିବନି। ତାର ଏଠି କାର୍ଟୁନ୍ ଲାଗିଛି, ସିଏ ବସିକି କାର୍ଟୁନ୍ ଦେଖୁଛି। ଦିଦି ଯାଇଛି, ସେ କ'ଣ ଲେସ୍ ନା କୁରକୁରେ ଖାଇବା ଆଣିବା ପାଇଁ ଯାଇଛି। ତାପରେ ମୁଁ ଯାଉଛି ବନେଇବି ସୁଜିର ଉତ୍ତପମ। ସେଥିପାଇଁ ଆଗ ଏଠି ବାସନ ମଜା ହେଇକି ସକାଳୁ ଥୁଆ ହେଇଛି, ତାକୁ ବି ସବୁ ରଖା ହେଇନି। ଆକୁ ରଖିକି ମୁଁ ଷ୍ଟାର୍ଟ କରିଦେବି ବନେଇବା ବ୍ରେକଫାଷ୍ଟ। ତ କେହି ବି ଖାଇବେନି, ମାନେ ଯେମିତିକି ଆଉ ଘରେ ରହିଲି ଦିଦି, ମୁଁ, ଶିବୁ ଭାଇ। ତ ଶିବୁ ଭାଇ ଆଉ ଦିଦି ଖାଇବେନି, ଏକା ମୁଁ ହିଁ ଖାଇବି। ତ ଅଳ୍ପ ହିଁ ବନେଇବି। ଚାଲନ୍ତୁ ଦେଖାଉଛି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇକି ମୁଁ ସେ ଆଇଟମ୍ଟି ବନାଉଛି। ତ ଆମେ ଉତ୍ତପମ ଯେଉଁ ବନେଇବା, ତା ଦେହରେ ମୁଁ କ'ଣ କ'ଣ ଭେଜିଟେବଲ୍ସ ଆଡ଼୍ କରିବି। କଞ୍ଚା ଲଙ୍କା, ଗାଜର, ବିଟ୍ ଆଉ କିଛି ପିଆଜ। ଆଉ ଆପଣ ଚାହିଁଲେ ଟମାଟୋ ବି ଆଡ଼୍ କରିପାରିବେ, ଆଉ ଯଦି ବିନ୍ସ ବି ଥିବ ଆଡ଼୍ କରିପାରିବେ। ବହୁତ ଛୋଟ ଛୋଟ କାଟିକି, କାରଣ ଯେହେତୁ ଉତ୍ତପମ ସେଇଟା ବହୁତ ବଡ଼ ବଡ଼ ସାଇଜ୍ର କାଟିଲେ କିଛି ବି ଭେଜିଟେବୁଲ୍ ସିଝିବନି ନା, ଭଲ ଲାଗିବନି। ତ ମୁଁ ଏତିକି ହିଁ ଭେଜିଟେବୁଲ୍ସ ଖାଏ, ତ ମୁଁ ସେଇ ଅନୁସାରେ ହିଁ କାଟିଛି, ମୋତେ ଯାହା ଖାଇବାର ଅଛି। ତ ଏବେ ଆମେ ଆକୁ ମିକ୍ସ କରିବା। ତ କେତେ କପ୍ ସୁଜି ନେବା ମୁଁ ଆପଣଙ୍କୁ, ଯେହେତୁ ମୁଁ ଏକୁଟିଆ ହିଁ ଖାଇବି, ସେଥିପାଇଁ ମୁଁ ନେଇଛି 2 କପ୍ ସୁଜି, ଛୋଟ କପ୍ରେ 2 କପ୍ ସୁଜି। ଏଥିରେ ଆମେ ଟିକେ ଲୁଣ ପକାଇଦେବା ଆଉ ଦହି ପକାଇକି ଭଲସେ ମିକ୍ସ କରିବା। ମୁଁ ଏତିକି ପକାଉଛି, ଟିକେ ପକାଇ ଦେଉଛି। ତାପରେ ଆମେ ଏଥିରେ ଦହି ଆଡ଼୍ କରିବା। ଗୋଟେ ସ୍ପୁନ୍ ନେଇଯିବା। ଦହିର କ୍ୱାଣ୍ଟିଟି ଏଥିରେ ଟିକେ ଅଧିକ ରହିବ, ଯେହେତୁ ଏଇଟା କେବଳ ସୁଜିଟା ଆମେ ବନାଉଛେ। ତ ଏଇଟା ଭଲସେ ମିକ୍ସ ହେବା ପାଇଁ ଆଉ ଏଠି ସଫ୍ଟ ହେବା ପାଇଁ ଟିକେ ଦହିଟା ଟିକେ ଅଧିକ ପରିମାଣରେ ରହିବ। ତାକୁ ପ୍ରଥମେ ପ୍ଲେନ୍ରେ ମିଶାଇ ଦେବା ଆଉ ତାପରେ କିଛି ପାଣି ଆଡ଼୍ କରିବା। ଅଳ୍ପ ହିଁ ପାଣି ଆଗ ଆଡ଼୍ କରିବେ। ଅଳ୍ପ ଅଳ୍ପ କରି ପାଣି ଆଡ଼୍ କଲେ ଜାଣିପାରିବେ ଯେ ବେଶୀ ପତଳା ବ୍ୟାଟର ହେଲେ ଏଇଟା କ'ଣ ନା ବୋହିଯିବ, ସେଥିପାଇଁ ଟିକେ ଥିକ୍ ରହିବା ଦରକାର ଆଉ ଭଲସେ ମିକ୍ସ ହେବା ଦରକାର। ଆଜି ଆମେ ଏଥିରେ ଇନୋ କି କିଛି ବି ବେକିଂ ପାଉଡ଼ର କି ବେକିଂ ସୋଡ଼ା କିଛି ବି ପକାଇବାନି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା without Eno, baking powder, baking soda କେମିତି ହେଉଛି ଦେଖିବା। ଇଏ ଦେଖନ୍ତୁ, ପୁରା ଠିକ୍ ଅଛି। ଆଉ ଟିକେ ପତଳା କରିବା। ଭଲସେ ମିକ୍ସ କରିଦେବେ। ଏବେ ମାନେ ବେଶୀ ପତଳା ବି ନାହିଁ କି ବେଶୀ ମୋଟା ବି ନାହିଁ। ଆକୁ ଆଉ ଟିକେ ପାଣି ଦେବା, ତା ସହିତ ଆକୁ 10 ମିନିଟ୍ ଛାଡ଼ିଦେବା ସୁଜିଟା ସଫ୍ଟ ହେବା ପାଇଁ। ଦହିଟା ପଡ଼ିଛି ନା, ସୁଜିଟାକୁ ନିହାତି ସଫ୍ଟ କରିଦେବା। ତ ଇଏ ରେଡ଼ି। ଆକୁ ଆମେ 10 ମିନିଟ୍ ରେଷ୍ଟ ପାଇଁ ଦେଇଦେବା। 10 ଆଉ ବ୍ରେକଫାଷ୍ଟ ବନେଇବା ଭିତରେ, ଯେହେତୁ ଆଜି ଆମର ଲଞ୍ଚରେ ବନେଇବାର ଅଛି ଚିକେନ୍ ବେସର, ତା ସହିତ ଭାତ, ଡାଲି ଆଉ ପାମ୍ପଡ଼। ସେଥିପାଇଁ ମୁଁ ଭାବୁଛି ଚିକେନ୍ ବେସର ଯେହେତୁ ମ୍ୟାରିନେଟ୍ ହେଇକି କିଛି ସମୟ ରହିବ, ସେଥିପାଇଁ ମୁଁ ତା ପାଇଁ କିଛି ମସଲା ରେଡ଼ି କରିଦେବି। ମସଲା ରେଡ଼ି ଭିତରେ ଇଏ 10 ମିନିଟ୍ସ ହେଇଯାଇଥିବ ଆଉ ଆମେ ବ୍ରେକଫାଷ୍ଟ ସାଙ୍ଗେ ସାଙ୍ଗେ କରିକି ଖାଇଦେବା। ତ ଏବେ ଭାତ ବସେଇ ସାରିଛି, ଡାଲି ପଛରେ ହେବ। ଆଗ ଚିକେନ୍ ପାଇଁ ପ୍ରିପେୟାର କରିବା। ତ ଚିକେନ୍ ବେସର ମୋତେ ବହୁତ ହି ବଢ଼ିଆ ଲାଗେ। ଚିକେନ୍ ତରକାରୀ ଅପେକ୍ଷା ମୋତେ ଚିକେନ୍ ବେସର ଭଲ ଲାଗେ, ଚିକେନ୍ ତନ୍ଦୁରୀ ଭଲ ଲାଗେ ଘରେ କରିକି। ଏମିତି ବାହାରେ ଖାଇଲେ ମୋତେ ତ ପସନ୍ଦ ନୁହଁ। ତ ଚିକେନ୍ ବେସର ଆଜି କେମିତି ମୁଁ ବନାଉଛି, ସେଇଟା ବି ଦେଖନ୍ତୁ। ଚିକେନ୍ ବେସର ବନେଇବା କେମିତି? ତ ଚିକେନ୍ ବେସର ପାଇଁ ମୁଁ ନେଇଛି 2ଟା ବଡ଼ ରସୁଣ। ଆପଣ ଚିକେନ୍ କ୍ୱାଣ୍ଟିଟି ଅନୁସାରେ ତା ମ୍ୟାରିନେଟ୍ ମସଲାଟା ଆପଣ ଆପଣଙ୍କ ହିସାବରେ ହିଁ ବନେଇବେ। ତ ମୁଁ ଯେତିକି ବି ଚିକେନ୍ ଆସିଛି, ସେଥିପାଇଁ ମୁଁ ନେଇଛି 2ଟା ବଡ଼ ରସୁଣ, ଛୋଟ ଅଦା 2ଟା, ତା ସହିତ 4ଟା ପିଆଜ। ତ ମସଲାର କ୍ୱାଣ୍ଟିଟି ମୁଁ ଟିକେ ଅଧିକ ରଖେ, ଯେହେତୁ ବେସରଟା ମୋତେ ଚିକେନ୍ ଅପେକ୍ଷା ତା'ର ଯେଉଁ ବେସର ଯେଉଁ ପୋଡ଼ା ମସଲାଟା ଖାଇବାକୁ ଭଲ ପାଏ, ସେଇଥିପାଇଁ ମୁଁ ଟିକେ ମସଲା କ୍ୱାଣ୍ଟିଟି ଅଧିକ ରଖିଛି। ଆପଣ ଆପଣଙ୍କ ହିସାବରେ ହିଁ ନେଇପାରିବେ। ତ ଚାଲନ୍ତୁ ଫଟାଫଟ କାଟିବା, ତାପରେ ବ୍ରେକଫାଷ୍ଟ ବନେଇବା। ପୁରା ପତଳା ପତଳା, ପୁରା ସ୍ଲାଇସ୍ ସ୍ଲାଇସ୍ କାଟିବି ପିଆଜ। ପିଆଜ କାଟିକି ମୋ ଆଖିରୁ ପୁରା ଲୁହ ଗଲାଣି। ତା ସହିତ ପାଣି ସେପଟେ ଫୁଟିକି ପୁରା ନିଆଁ ହେଇଗଲାଣି। ଚାଉଳ ପକେଇବି। ପିଆଜ ତ କାଟିଲି, ଆପଣ ଦେଖିଦେବେ କେତିକି କାଟିଛି। ତାପରେ ମୁଁ ଚାଉଳଟା ପକେଇଦିଏ। ତ ବହୁତ ଟାଇମ୍ ହେଇଗଲାଣି, ଆମେ ଏଥିରେ ଭେଜି ସବୁ ଆଡ଼୍ କରିଦେବା। ଦେଖୁଛି, ଇଏ ବହୁତ ହି ସଫ୍ଟ ହେଇଗଲାଣି। ସୁଜିଟା ଯେତିକି ଟାଣ ଥିଲା, ବହୁତ ସଫ୍ଟ ହେଇଯାଇଛି। ତା ସହିତ ଦେଖିପାରୁଥିବେ କେମିତି ଦେଖାଯାଉଛି। ଏବେ ଆମେ ଆ ଭିତରେ ଭେଜି ସବୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଏଥିରେ ଭେଜିସ୍ ଆଡ଼୍ କରିପାରିବେ, ନହେଲେ ତା ଉପରେ ଦେଇପାରିବେ ଷ୍ଟଫିଂ ଟାଇପ୍ର। ମୁଁ ଭାବୁଛି କି ଏଥିରେ କେବଳ କଞ୍ଚା ଲଙ୍କା ଆଡ଼୍ କରିବି ଆଉ ସବୁ ଭେଜିସ୍ ତା ଉପରେ ହିଁ ଅଳ୍ପ ଅଳ୍ପ ଦେବି। ଓନ୍ଲି କଞ୍ଚା ଲଙ୍କା ହିଁ ଆଡ଼୍ କରିଛି। ଆପଣ ଚାହିଁଲେ ସବୁକୁ ମିକ୍ସ କରିପାରିବେ, କିନ୍ତୁ ମିକ୍ସ କରିବା ଅପେକ୍ଷା ତା ଉପରେ ଦେଖେଇବି ଆପଣଙ୍କୁ ମୁଁ କେମିତି କହୁଛି। ତ ମୁଁ କଞ୍ଚା ଲଙ୍କା ପକେଇକି ଭଲସେ ମିକ୍ସ କରିଦେବି। ଏବେ ଏଥିରେ ଆମେ ଆଉ କିଛି ମସଲା ଆଡ଼୍ କରିବା। ତ ମୁଁ ଏଥିରେ ଟିକେ ନାକୁ ମିଟ୍ ମସଲା ଆଡ଼୍ କରିଛି, ବାସ୍ ଫ୍ଲେଭର୍ ପାଇଁ ଏମିତି। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ଆଣ୍ଡ ଟିକେ ଜିରା ଗୁଣ୍ଡ ଆପଣଙ୍କ ଇଚ୍ଛା, ଆପଣ ଆଡ଼୍ କରିପାରିବେ କି ଅଲଗା କିଛି ମସଲା ଯଦି ଆଡ଼୍ କରିବା ପାଇଁ ଚାହୁଁଛନ୍ତି କରିପାରିବେ। ତ ମୁଁ ଆକୁ ଭଲସେ ପୁଣି ମିକ୍ସ କରିଦେବି। ଏଇଟା ବହୁତ ଠିକ୍ ହେଇଯାଇଛି। ତ ଏଥିରେ ଆମେ ଆଉ ଟିକେ ପାଣି ଆଡ଼୍ କରିବା, ବାସ୍।
ତ ତାପରେ ଆମେ ଏବେ କରେଇ ବସେଇଦେବା। କରେଇକି ଭଲସେ ତାତି ତାତି ଯିବାକୁ ଦେବା। ଦେନ୍ ଆପଣ ତେଲ ଆଡ଼୍ କରିପାରିବେ, ନହେଲେ ବଟର୍। ମୋତେ ବଟର୍ ବହୁତ ପସନ୍ଦ, ସେଥିପାଇଁ ମୁଁ ଅମୁଲ ବଟର୍ ଆଡ଼୍ କଲି। ତାପରେ ବଟର୍ଟିକୁ କରେଇର ଚାରିପାଖରେ ଲଗେଇଦେବା। ଏମିତି କଲେ କ'ଣ ନା, ଯଦି ବି ଆଉ କେଉଁଠି ବ୍ୟାଟର୍ ପଡ଼ିଗଲା ତ ସେଇଟା ଛାଡ଼ିଯିବ, ଲାଗିବନି। ତାପରେ ଆମେ ହାଲକା ସେ ବ୍ୟାଟର୍ଟାକୁ ପକାଇକି ଚାରିଆଡ଼ିକି ଇଭେନଲି ସ୍ପ୍ରେଡ଼୍ କରିଦେବା, ନହେଲେ ଗୋଟେ ଜାଗା ମୋଟା, ଗୋଟେ ଜାଗା ପତଳା ହେଇଯିବ, ଯେଉଁଟାକି ମୁଁ କରିସାରିଛି, ଅଲରେଡ଼ି ମୋଟା କରିସାରିଛି, ସେଇଥିପାଇଁ ମୁଁ ଆପଣଙ୍କୁ କହିଥିଲି। ତାପରେ ଆପଣ ଯାହା ବି ପରିବା କାଟିଥିଲେ, ମୁଁ ଗାଜର, ବିଟ୍ ଆଉ ପିଆଜ କାଟିଥିଲି, ସେ ଅନୁସାରେ ତା ଉପରେ ଗାଜର, ବିଟ୍ ଆଉ ପିଆଜକୁ ଚାରିଆଡ଼ ପକାଇଦେଲି। ଏବେ କ'ଣ କରିବା? ଆପଣ ଯଦି ଆଉ ତା ଉପରେ କିଛି ଦେବେ କି ବ୍ଲାକ୍ ପେପର୍ ଦେବେ କି ଲଙ୍କା ପାଉଡ଼ର ଦେବେ କି ଯାହା ବି ଆପଣ ତା ଉପରେ ଆଡ଼୍ କରିପାରିବେ। ମୁଁ କେବଳ ଏଠି ଟିକେ ଲଙ୍କା ପାଉଡ଼ର ହିଁ ଆଡ଼୍ କରିଥିଲି, ସେଟା ବି କାଶ୍ମୀର ଚିଲି କଲର୍ ପାଇଁ, କାରଣ କଞ୍ଚା ଲଙ୍କା ପଡ଼ିଛି। ଦେଖନ୍ତୁ କେତେ କ୍ୟୁଟ୍ ସା ଦେଖାହେଉଛି। ଏବେ ତାକୁ ଆମେ ଘୋଡ଼େଇ ଦେବା କିଛି ସମୟ ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଆଉ କ୍ୟୁଟ୍ ଦେଖାହେଉଛି। ଏବେ ଆମେ ଆଉ ଗୋଟେ ପଟ ସାଇଡ଼୍ ସେଇଟାକୁ ଉଲଟେଇ ଦେବା। କିଛି ସମୟ ପରେ ତାକୁ ଆମେ ସର୍ଭ କରିବା। ଆଉ ତା ଭିତରେ ମୁଁ ଚାଲିଲି ଚିକେନ୍ ପାଇଁ, ଚିକେନ୍ ମ୍ୟାରିନେଟ୍ ପାଇଁ ମସଲା ରେଡ଼ି କରିବି। ଚିକେନ୍ ମ୍ୟାରିନେଟ୍ ପାଇଁ ଜିରା, ସୋରିଷ, ଶୁଖିଲା ଲଙ୍କା, ତା ସହିତ ଅଦା ରସୁଣର ପେଷ୍ଟ। ଦେନ୍ କ'ଣ କରିବେ? ଚିକେନ୍କୁ ଭଲ ଭାବରେ ଧୋଇଦେବେ ଆଉ ତା ଦେହରେ ପକାଇବେ ଆମେ ଯେଉଁ ପେଷ୍ଟ ବନେଇଥିଲେ, ସୋରିଷ, ଜିରା, ଅଦା ଆଉ ରସୁଣର ଆଉ ଶୁଖିଲା ଲଙ୍କା। ଯଦି ଆପଣ ଶୁଖିଲା ଲଙ୍କା ନ ପକାଇବେ, କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ତ ମୁଁ ଯେମିତି କହୁଥିଲି, ମୁଁ ଟିକେ ମସଲା କ୍ୱାଣ୍ଟିଟି ଅଧିକ ଖାଏ, ସେଥିପାଇଁ ମୁଁ ବହୁତ ସାରା ମସଲା ସେଥିରେ ୟୁଜ୍ କରିଛି। ଆପଣ ଚାହିଁଲେ ମସଲା କ୍ୱାଣ୍ଟିଟି କମେଇ ପାରିବେ। ତାପରେ ମୁଁ ତା ଦେହରେ ସ୍ୱାଦ ଅନୁସାରେ ହଳଦୀ ପକାଇବି। ଆମେ ତାପରେ ଆଡ଼୍ କରିବା। ତ ତାପରେ ପିଆଜ ଆଉ ଟମାଟୋ ଯେଉଁ କାଟିଥିଲି, 4ଟା ପିଆଜ, 2ଟା ଟମାଟୋ, ତାକୁ ବି ଆଡ଼୍ କରିଦେବେ। ତାକୁ ଭଲ ଭାବରେ ମିକ୍ସ କରିବା। ଆଉ ଏ ପ୍ରୋସେସ୍ଟା ବେଶ ବେଶୀରୁ ବେଶୀ ଇମ୍ପୋର୍ଟାଣ୍ଟ, କାରଣ ଯଦି ଏଇଟା ଭଲସେ ମିକ୍ସ ନ ହେବ, ତାହେଲେ ଭଲ ହିଁ ଲାଗିବନି। ଆଉ ତାପରେ ଆମେ ୟାକୁ ଅଧଘଣ୍ଟେ ଫ୍ରିଜରରେ ରଖିଦେବା।
ଆମ ଉତ୍ତପମ ରେଡ଼ି। ଏବେ ମୁଁ ତ ଟେଷ୍ଟ କରିବି ଆଉ ମୁଁ ହିଁ ଆପଣଙ୍କୁ, ମୁଁ ତ ସବୁବେଳେ ଭଲ ହିଁ କହିବି, ଯେହେତୁ ମୁଁ କରିଛି।
କିନ୍ତୁ ରିଭ୍ୟୁ ଦେବେ ମୋ ଭାଇ। ଏଇ ଟିକେ ଟେଷ୍ଟ କଲୁ, କେମିତି ହେଇଛି? କ'ଣଟା?
ଛୋଟ ଦୋସା।
ଛୋଟ ଦୋସା ଖା ତୁ ଆଗ ଟିକେ ଖାଇବୁ, ହେଲା? ମୁଁ ଖାଇବି। ଭଲ କି ଖାଇବୁ ଆଉ ଭଲ କହିବୁ। ଟଙ୍କଣ, ଖାଅ ଖାଅ ଖାଅ, ଜଲ୍ଦି ଖାଅ। ସତ କଥା, ଭଲ ହେଇଛି ଟି? ସତ କହ, କିଛି ଲାଜ ନାହିଁ। ଖରାପ ହେଇଛି ତ କହିଦେ। ଭଲ ଲାଗୁଛି ତ? ଖାଇବା ଖାଇକି ତ ମୁଣ୍ଡ ଆଉ କାମ ଦଉନି, ଆନ୍ସର ବି ସେ ଦେଇପାରୁନି। ହଁ, ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ଭଲ ହେଇଥାଉ ଖରାପ ହେଇଥାଉ, ଟ୍ରାଏ ତ ହେଇଛି ନା।
ଆନ୍ସର ଦେଇପାରୁନି କ'ଣ, ରାଗ ପ୍ରବଳ ହେଇଛି।
ଆରେ, ରାଗ ପ୍ରବଳ ହେଇନି, ମୁଁ ଖାଲି କଞ୍ଚା ଲଙ୍କା ହିଁ ପକେଇଛି। ଦେଖିକି ଖା। ସିଏ ମାନେ ରାଗ ଜମା ଖାଏନି ତ, ସେଥିପାଇଁ ତାକୁ ରାଗ ଲାଗୁଛି। ଯେମିତି କହିଲେ, ଆପଣ ଚାହିଁଲେ ଲଙ୍କା ସ୍କିପ୍ କରିପାରିବେ, ନହେଲେ ବହୁତ ସାରା ପକେଇ ପାରିବେ। ମୋତେ ବହୁତ ସାରା ଲଙ୍କା
ସ୍କିପ୍ କରିବେ।
ନା, ମୋ ଭିଡ଼ିଓକୁ ସ୍କିପ୍ କରିବେ? ଭିଡ଼ିଓଟା ଦେଖନ୍ତୁ। ମୁଁ ଯେମିତି କହୁଥିଲି, ଗୋଟେ ବଢ଼ିଆ ସେ ତାସର ଗୋଟେ ମ୍ୟାଜିକ୍ ଶିଖିଛି। ଏବେ ମୁଁ ଦେଖେଇବି ମ୍ୟାଜିକ୍। ମୋ ଗୁରୁ ମୋତେ ଶିଖେଇକି ଯାଇଛନ୍ତି ସକାଳୁ ସକାଳୁ। ଶୁଣୁ, ସେନ୍ସଲେସ୍ ହବନି। ଡନ୍। ଏଇ ରହିଲା ପୁରା ତାସର ବଣ୍ଡଲ, ଠିକ୍ ଅଛି? ଆଚ୍ଛା, ତୁ ଆ ଭିତରୁ ଗୋଟେ କାର୍ଡ଼ କହିବୁ, ହେଲା? ମୁଁ ସବୁ ଯାକ କାର୍ଡ଼ କହିବି, ମାନେ ନ ଦେଖିକି। ମାନେ ମୁଁ ନ ଦେଖିକି ସିଏ ମାନେ ତାକୁ ଦେଖେଇଲି, ଏଇ କାର୍ଡ଼ଟା କହିଲା, ତାପରେ ମୁଁ 32ଟା ଯାକ କାର୍ଡ଼ କହିବି, ଠିକ୍ ଅଛି? ହେଲା? ନ ଦେଖିକି ଏତେ କାମ ଘୋଷିବି କେମିତି? ନେ ଫେଟିକି।
ଟୋକା।
ସିଏ ଏବେ ପୁରା ଫେଣ୍ଟିକି ଦେଇଦେବ କାର୍ଡ଼, ତାପରେ ମୁଁ ସବୁ ଯାକ କାର୍ଡ଼ ନାଁ କହିବି, ତାକୁ ୱିନର ହେଇଯିବି। ଇଏ ବାବୁନୁ, ଖା, ମାମାକୁ ଖାଇଦେ। ଆଉ ଖା। ରେଡି?
ଏଇ।
ଯେମିତିକି ମୁଁ ଆପଣଙ୍କୁ ତମକୁ କାର୍ଡ଼ର ଫାର୍ଷ୍ଟଟା ଦେଖେଇଦେବି, ତାପରେ ତମେ କାର୍ଡ଼ର ସବୁ ଯାକ ନମ୍ବର କହିବ। First card.
ହଁ, ଲାଲ ପାନ 5।
ଫାର୍ଷ୍ଟ କାର୍ଡ଼ ଲାଲ କ'ଣ?
ଲାଲ ପାନ।
ଲାଲ ପାନ 5 ହେଲା। ତାପର କାର୍ଡ଼?
ତାପର କାର୍ଡ ଓଲଟା ଅଛି, ପଛପଟଟା ହେଲା। ଗେମ୍ ପୁରା ଏଠି ଜଣା ପଡିଯାଉଛି।
ମୁଁ ସେଟା ମ୍ୟାଜିକ୍ ସିଏ ଜାଣିବା ଦରକାର, ତମକୁ ମୁଁ ଶିଖେଇବିନି କି? ସେଇଥିପାଇଁ ତ ଶିଖଉଛି।
ହଁ।
କଣ?
କ'ଣ କହୁନୁ?
ତୁ ଏଇନା କହିବୁ ପା?
ତୁ କହିବୁ।
ହେ?
ସିଏ କହିଲା ମତେ କେମିତି ଦେଲା। ତୁ କହ।
ଚିଡ଼ିଆ 10।
ଚିଡ଼ିଆ?
10।
ଫାଇନାଲ। ମୁଁ ଆପଣମାନଙ୍କୁ ବଢ଼ିଆ ଟ୍ରିକ୍ ଶିଖେଇବି, ସହଜ ମୁଁ କହିପାରେ, ମୋ ଗୁରୁ ଥିଲେ ବଢ଼ିଆ କରିଥାନ୍ତି। ଠିକ୍ ଅଛି?
ମଞ୍ଜ ମତେ କାହିଁ କହୁଛୁ?
ଦେଖିଲୁ?
ହଁ।
ଏବେ ମୁଁ କହିବି ଏଇଟା କ'ଣ?
ହଁ।
କୁଇନ୍ ଠିକିରି।
Wow, Yes.
ମୁଁ ଆପଣମାନଙ୍କୁ ସବୁ ଦେଖେଇବି କାର୍ଡ଼ ମୁଁ ନ ଦେଖିକି। ମୁଁ ତ ସେପଟୁ ଭୁଲିଯିବା, ଦେଖିବି କେମିତି? ଓକେ, ଦେଖ, ଏଇ ଯୋଉ କାର୍ଡ଼ର ମ୍ୟାଜିକଟା କେମିତି ଖେଳିବେ ମୁଁ କହିଦେଉଛି। ଫାର୍ଷ୍ଟ ଯାହାକୁ ଉଲ୍ଲୁ ବନାଇଥିବ, ତାକୁ ଆଗ କାର୍ଡ଼ ଦେଇଦେବେ। ତାର ଯଦି କିଛି ମନରେ ଡାଉଟ୍ ଥିବ, ସେ ତାକୁ ଭଲସେ ଏମିତି ଫେଣ୍ଟିକି ଆପଣଙ୍କୁ ଦେଇଦେବେ। ତାପରେ କ'ଣ କରିବେ? ନ ଦେଖିକି ଏତେ କାର୍ଡ଼ର ନାଁ ଆପଣ କେମିତି କହିବେ? ଆପଣ ତ ସତରେ ମ୍ୟାଜିସିଆନ୍ ନୁହନ୍ତି ନା। ସେଥିପାଇଁ ଫାର୍ଷ୍ଟ ଯେତେବେଳେ ପଛକୁ ଆପଣ ନେବେ, ପଛକୁ ନେଇକି ଏଇ ଫ୍ରଣ୍ଟଟାକୁ, ଫ୍ରଣ୍ଟ କାର୍ଡ଼କୁ ଆଣିକି ଫ୍ରଣ୍ଟ କାର୍ଡ଼ଟା ଫାର୍ଷ୍ଟ ତାକୁ ଦେଖେଇବେ। ତା ପୂର୍ବରୁ ପଛପଟୁ ଏମିତି କାର୍ଡ଼ରୁ ଗୋଟେ ଏପଟକୁ ବୁଲେଇ ଦେବେ ପଛପଟେ। ଏଇଟା ତାକୁ ଦେଖେଇଲେ, ସେ ଫାର୍ଷ୍ଟଟା କହିଦେଲା, ସେକେଣ୍ଡଟା ଆପଣ କହିବେ। ସେତେବେଳକୁ ଯେତେବେଳେ ଆପଣ ତାକୁ ଏମିତି ଦେଖାଉଥିବେ, ଆପଣଙ୍କୁ ଏ ବ୍ୟାକ୍ଟା ଦେଖାଉଥିବ ନା? ଆପଣ ଏଇଟା ଜାଣିଦେଲେ କ'ଣ ଏଇଟା ଯେ ପାନପତ୍ର। ମୋତେ କାର୍ଡ଼ ବିଷୟରେ କିଛି ଜଣା ନାହିଁ। ଠିକ୍ ଅଛି, ଏଇଟା ଆପଣ ଦେଖିଦେଲେ। ତାପରେ ଯେତେବେଳେ ପଛକୁ ନେବେ, ଏଇ କାର୍ଡ଼ଟାକୁ ଆଗକୁ ନେବେ, ପୁଣି ଏଇ ପଛପଟୁ କାର୍ଡ଼ ଗୋଟେ ଏମିତି ବୁଲେଇ ଦେବେ। ଏଇଟା ଆପଣ ନ ଦେଖିକି କହିପାରିବେ କ'ଣ? ପୁଣି ଏପଟେ ଦେଖିଦେଲେ 8 ଚିଡ଼ିଆ। ପୁଣି ଏଇଟା ଆଗକୁ ନେଇଯିବେ, ପଛପଟକୁ ନେଇକି ଏଇଟା ଏପଟକୁ ନେଇ ଆସିବେ, 5 ଠିକିରି। ଏମିତି କରିକି ମ୍ୟାଜିକ୍। କେମିତି ସହଜ ମ୍ୟାଜିକ୍ ନା? ମୁଁ ଆଜି ଶିଖିଛି ସକାଳୁ ସକାଳୁ। ବ୍ରେକଫାଷ୍ଟ ପରେ ଏଇସବୁ ଟିକେ ଖେଳାଖେଳି କରିକି ଏଇ ଯେଉଁ ବଡ଼ ଛୁଆମାନଙ୍କ ସହିତ ମୁଁ ପୁରା ଥକି ଗଲିଣି। ହଁ, ସବୁବେଳେ ମନେ ରଖୁଥିବେ, ରେଗୁଲାର ପାଣିଟା ଆପଣ ନିହାତି ଭାବେ ସଫିସିଏଣ୍ଟ ପିଇବେ, ନହେଲେ ମୁହଁ ପୁରା ଡଲ୍ ଦେଖାହେବ, ପିମ୍ପଲ୍ସ ହେଇଯିବ। ଦେଖନ୍ତୁ, ମୋର 2 ଦିନ ରାତି ଅନିଦ୍ରା ହେଇକି କ'ଣ ହେଇଛି ଏ ଜାଗାଟା। ତ ମୁଁ ସେଥିପାଇଁ କଣ୍ଟିନ୍ୟୁ ପାଣି ଆଗ ସଫିସିଏଣ୍ଟ ପିଏ। ଆଉ ବସିକି ଟିକେ ଭିଡ଼ିଓ ବି ଏଡ଼ିଟିଂ କରୁଥିଲି। ଯେତିକି ବି କ୍ଲିପ୍ ଏପର୍ଯ୍ୟନ୍ତ ସୁଟ୍ କରିଛି, ତାକୁ ସବୁ ଏଡ଼ିଟିଂ କରୁଥିଲି। ଚିକେନଟା ମ୍ୟାରିନେଟ୍ ହେବା ପାଇଁ ଫ୍ରିଜ୍ରେ ଥୁଆ ହେଇଛି। ଆଉ ଟିକେ ସମୟ ପରେ ସେ ତାକୁ ସବୁ ବାହାର କରିବି। ଚିକେନ୍ ହେଇଗଲେ ଭାତ ଡାଲି କମ୍ପ୍ଲିଟ୍ ହେଇସାରିଲାଣି, ଆଉ ପାମ୍ପଡ଼ ଛଣା ହେବ ଆଉ ଚିକେନ୍ ହେବ। ତ ଚିକେନ୍ ଭଲସେ ପୁରା ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ବନେଇବା ଚିକେନ୍ ବେସର।
କରେଇକି ଭଲସେ ଗରମ ହେବାକୁ ଛାଡ଼ିଦେବେ। ଗରମ ହେଇଗଲା ପରେ ସେଥିରେ ଆପଣ ସୋରିଷ ତେଲ ଆଡ଼୍ କରିପାରିବେ, ନହେଲେ ରିଫାଇନ୍ ତେଲ, ଆପଣଙ୍କ ଚଏସ୍। ମୁଁ ସୋରିଷ ତେଲ ଆଡ଼୍ କରିଛି, ମୋତେ ବହୁତ ହି ବଢ଼ିଆ ଲାଗେ। ତାପରେ ଆମେ ତା ଦେହରେ କିଛି ଜିରା ପକାଇଦେବା।
ତ ତେଲ ଗରମ ହେଇଗଲା, ମୁଁ ଜିରା ପକାଇ ଦେଇଛି। ଏବେ ଆମେ ଚିକେନରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଫ୍ରିଜ୍ରେ, ଗୋଟେ ହାତରେ ଧରିକି ରୋଷେଇ କରିବାର ପରିଣାମ। ଠିକ୍ ଅଛି, ଆକୁ ମୁଁ ଆଗ ପକାଇ ସାରେ, ତାପରେ ଆପଣଙ୍କୁ ଦେଖାଉଛି। ତ ମୁଁ ଚିକେନ୍ ପକାଇ ଦେଇଛି। ଏବେ ୟାକୁ ଭଲସେ ମିକ୍ସ କରିଦେବେ। ତାପରେ ସିମ୍ପଲ୍, ବହୁତ ସହଜ ଜିନିଷ କହିବି, ଆକୁ ଢାଙ୍କୁଣୀରେ ଘୋଡ଼େଇ ଦେବେ ଆଉ ଛାଡ଼ିଦେବେ ପୁରା। ଆପଣ ଯଦି ଆପଣଙ୍କ ପାଖରେ ଏମିତି କରେଇ ନାହିଁ ନନଷ୍ଟିକ୍ର, ଅଲଗା କରେଇ ବି ଆପଣ ଲୁହା କରେଇ ବସେଇ ପାରିବେ, କିନ୍ତୁ ସେଇଟା ଟିକେ ରିସ୍କ ଏଇଥିପାଇଁ କି ଯେହେତୁ ଆମେ ଏଥିରେ ପୁରା ମାନେ ନିର୍ଭୟରେ ମୁଁ ଚିକେନଟା ପକାଇଦେଲି, ଯେତେ ସମୟ ଘୋଡ଼େଇକି ରଖିଲେ ବି ଏଇଟା ଲାଗିବନି, କାରଣ ଏଇଟା ବହୁତ କମ୍ ତେଲରେ ଏଥିରେ ରୋଷେଇ ହେଇପାରିବ। ତ ଆପଣ ଯଦି ବି ଲୁହା କରେଇରେ ବସାଉଛନ୍ତି, ଟିକେ ଧ୍ୟାନ ଦେବେ, ବାରମ୍ବାର ଆକୁ ଦେଖୁଥିବେ। ନହେଲେ ଆପଣ କଦଳୀ ପତ୍ର ଆଣିକି ତାକୁ ଏଥିରେ ଗୋଡ଼େଇକି ତାୱାରେ ପୋଡ଼ି ପାରିବେ। ତ ମୁଁ ନର୍ମାଲି ଏଇଠି ପକାଇଦେଲି, ବାସ୍, ଆଉ କିଛି ମୋତେ କରିବାର ନାହିଁ। ଇଏ ରେଡ଼ି। ଏବେ ମୁଁ ବାସ୍ ଏଥିରେ ସିଲ୍ଟା ଦେଇଦେବି। ଓକେ, ଡନ୍। ଏବେ ଫ୍ଲେମ୍ଟାକୁ କମେଇଦେବି, ମାନେ ପୁରା ଲୋ ଟୁ ହାଇ ଫ୍ଲେମ୍ରେ ମୁଁ ଆକୁ ରେଡ଼ି ହେବାକୁ ଦେଇଦେବି। ଆଉ ବାସ୍ନା ଏତେ ବଢ଼ିଆ ଆସୁଛି, ଆପଣ କହିବେ ଏମିତି ହିଁ ଆଣିକି ଖାଇ। ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟିରେ ଯଦି କିଛି ଚିକେନ୍ ରେସିପି ଚାହୁଁଛନ୍ତି, ତାହେଲେ ଚିକେନ୍ ବେସର, ଚିକେନ୍ ପୋଡ଼ା, ଚିକେନ୍ ବେସର ପୋଡ଼ା, ନହେଲେ ଚିକେନ୍ ବେସର, ଆଇଦର ଚିକେନ୍ ତନ୍ଦୁରୀ ବହୁତ ସହଜରେ ଆପଣ ବନେଇପାରିବେ। ଆଉ ଘରେ ବନେଇଲେ ବେଶୀ ଟେଷ୍ଟି ଆଉ କମ୍ ପଇସାରେ ବହୁତ ହି ଆପଣ ଖାଇପାରିବେ। ଏବେ ଯେମିତିକି ଏଠି ଚିକେନ୍ ବସିଲା, ଡାଲି ହେଇଯାଇଛି। ଆଉ ଏବେ କିଛି ଟେନସନ୍ ନାହିଁ, ମୁଁ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି। ଆଉ 10-15 ମିନିଟ୍ ପରେ ପୁଣି ଆସିକି ଟିକେ ତାକୁ ଗୋଳେଇ ଦେବି। ଆଉ ତାପରେ ଆଉ ଅଧଘଣ୍ଟା, ଆଉ 10-15 ମିନିଟ୍ ଟିକେ ସିଝିବାକୁ ଦେଇଦେବି। ତାପରେ ତାକୁ ଟିକେ ପୋଟ ପୋଟ କରିଦେବି, ଯେଉଁଟାକୁ ଆପଣଙ୍କୁ ଦେଖେଇବି, ସେଇଟା ପାଟିକି ଭଲ ଲାଗିବ। ଏବେ 5 ମିନିଟ୍ ହେଇଗଲାଣି। ଆଉ ଚିକେନ୍ ଯେଉଁ ପାଣିଟା ବାହାରି, ସେ ସବୁ ବାହାରିକି ଆରାମସେ ତାର ମୁଁ କିଛି ବି ପାଣି ଆଉ ଦେବିନି। ସେ ଯାହା ବି ଚିକେନ୍ରୁ ପାଣି ବାହାରିବ, ସେତିକିରେ ହିଁ ସେ ପୁରା ଭଲସେ ସିଝିଯିବ। ଆଉ 10 ମିନିଟ୍ ଛାଡ଼ିଦେବା, ସେ ଭଲସେ ପୁରା ରେଡ଼ି ହେଇଯିବ ପାଇଁ।
ତ ଚିକେନ୍ର ପାଣି ସବୁ ମରିଗଲାଣି ଆଉ କଲର୍ ବହୁତ ହି ବଢ଼ିଆ ଆସିଲା। ତ ମୁଁ ସେଥିରେ 2ଟା କଞ୍ଚା ଲଙ୍କା ଆଡ଼୍ କରିଦେଲି, ଆଉ ଟିକେ ରାଗ ପାଇଁ, ସ୍ପାଇସି ପାଇଁ। ତ ଏବେ ପୁରା ଚିକେନ୍ ରେଡ଼ି। ୱାଓ!
ତ ରୋଷେଇ ଫାଇନାଲି ସରିଗଲା। ପାମ୍ପଡ଼ ଶିବୁ ଭାଇ ଛାଣିଦେବ। ଛାଣି ସାରିଲା ପରେ ମୁଁ ଖାଇବି। ମୋତେ ବହୁତ ଜୋରେ ଭୋକ ହେଲାଣି। ତା ପୂର୍ବରୁ ମୋର ଇନଷ୍ଟାଗ୍ରାମ ID ଯେଉଁ ଆପଣ ଜାଣିଥିବେ, ମୋର ଇନଷ୍ଟାଗ୍ରାମ ମିଶ୍ର ରୂପାଲି, ତ ସେଇଟା ମନିଟାଇଜ୍ ହେଇଯାଇଛି। ତ ଏବେ ବସିକି ତା'ର ପ୍ରୋସେସିଂଟା କରିବି, କାରଣ ନ କଲେ ବହୁତ ଲେଟ୍ ହେଇଯିବ, ମନିଟାଇଜ୍ ହେବନି। ସୋ ମୁଁ ଯାଉଛି ତା'ର ସବୁ ଡକୁମେଣ୍ଟ ବାହାର କରିକି ତା ପ୍ରୋସେସିଂ କ'ଣ ପାଇଁ ଡିଟେଲ୍ସ ଦରକାର, ତାକୁ ସବୁ ଦେଖିକି ପ୍ରୋସେସିଂ କରିବି। ତାପରେ ଖାଇବି। ଖାଇସାରିଲା ପରେ ଦେଖିବା ଯଦି ଆମେ ଆଉ କିଛି ବି ଆଡ଼୍ କଲୁ, କାରଣ ସେମିତି ତ କିଛି ନାହିଁ ଯେ ପୁରା ଭାବିକି ରଖିଥାଏ ଦିନ ଯାକ କ'ଣ କରିବି। ସୋ କିଛି ବି ପ୍ଲାନ୍ ଆଣିଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଏତେ ରୋଷେଇ କେମିତି ଶିଖିଲୁ ଶିବୁ ଏ ପାମ୍ପଡ଼ ଛଣା ରୋଷେଇଟା? ହଁ, ତ ଯେ ବାହା ହେବ ସେ ଧନ୍ୟ ନା? ଉଫ୍। ନା, ତୁ ବ୍ରହ୍ମଚାରୀଟେ ତ ଏମିତି ମନା, ସେ ଏମିତି ବାହା ହବନି। ଲାଜ ଲାଗୁନି ତତେ? ଚାଲ ଖାଇଦେବା, ଭୋକ ଲାଗିଲା।
ତ ଏବେ ଖାଇବା ରେଡ଼ି। ଚିକେନ୍ ବେସର, ଡାଲି, ପାମ୍ପଡ଼ ଆଉ ଭାତ। ମୁଁ ଚାଲି ଖାଇବି। ସାରିବା ପରେ ଆମ ଟୁଙ୍ଗୁରୁ ନଣ୍ଡା ମୁଣ୍ଡିଆ କାଳିଆ ସହିତ ଟିକେ ମୁଁ ଖେଳିଦିଏ। ତ ନଣ୍ଡା କାଳିଆ ଏବେ ଆସିଗଲାଣି ମାର୍କେଟକୁ ଖେଳିବା ପାଇଁ। ସିଏ ଟିକେ ଖେଳିକି ସିଏ ବି ଶୋଇପଡ଼ିବ ଆଉ ମୁଁ ବି ଶୋଇପଡ଼ିବି କାର୍ଟୁନ୍ ଦେଖିବାର। ଆଜି ଆମ ନଣ୍ଡା କାଳିଆ ଟିକେ ବେଶୀ ଫୁଲିଆ ହେଉଛି। ଖରାବେଳେ ନ ଶୋଇକି ନାଟକ କରି ଚାଲିଛି ଏଠି। ଏବେ ଯିବ ନଣ୍ଡା କାଳିଆ ଶୋଇପଡ଼ିବ।
ନଣ୍ଡା କାଳିଆ, ଆମ ନଣ୍ଡା କାଳିଆ।
ତାପରେ ଦେଖିବେ।